ଦୁର୍ଗାପୂଜା ଭିତରେ ଧରା ପଡ଼ିଗଲେ 5 ଯୁବତୀ।
आ जाओ। आप सब यहीं की हो? कहाँ के? कहाँ से हो? चलो, रोने से कुछ नहीं होगा।
ବାହାରେ ଦୁର୍ଗାପୂଜା ଚାଲିଥିଲା ଆଉ ଭିତରେ ପାଞ୍ଚ ପାଞ୍ଚ ଜଣ ଯୁବତୀ ନିଜର ଚଲେଇଥିଲେ।
कहाँ से हो? चलो, रोने से कुछ नहीं होगा। चलो। चलिए, आप ये जगह छोड़िए, आप आगे जगह छोड़िए। अरे चलो ना इधर।
ପୋଲିସ ଆସିଲା, କବାଟ ଭାଙ୍ଗିଲା, ଯେତେବେଳେ ସିଧା ଭିତରକୁ ପଶିଗଲା ସେତେବେଳେ ମୁହଁରେ ଚାଦର ଘୋଡ଼େଇ ବାହାରିଥିଲେ ଜଣକ ପରେ ଜଣେ ଜଣେ ସୁନ୍ଦରୀ ଯୁବତୀ, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି।
आपके रोने से हमारा पूरा बाड़मेर रो रहा है, पूरे बाड़मेर के परिवार रो रहे हैं, सिर्फ आप लोगों की वजह से।
ହଁ ଦର୍ଶକ ବନ୍ଧୁ, ଡମଣା, ଶହୀଦନଗର, ରସୁଲଗଡ଼, ବରମୁଣ୍ଡା ଭଳି ଭୁବନେଶ୍ୱରର ଏମିତି ଅନେକ ଜାଗାରେ ଧୁମଧାମରେ ଚାଲିଛି ଦୁର୍ଗାପୂଜା। କିନ୍ତୁ ସେହି ଦୁର୍ଗାପୂଜା ଭିତରେ ଅନ୍ୟ ଏକ ଜାଗାରେ ଏହି ଯୁବତୀମାନଙ୍କୁ ନେଇଛି ଏମିତି କିଛି କାମ ଚାଲିଛି। ଗୋଟିଏ ପଟେ ମାଆଙ୍କ ପୂଜା ଚାଲିଛି, ଲୋକ ଚଳଚଞ୍ଚଳ ଅଛନ୍ତି, କାରଣ ବର୍ଷକ ପରେ ମା କୁଆଡ଼େ ଧରାପୃଷ୍ଠକୁ ଆସିଛନ୍ତି। କିନ୍ତୁ ଅନ୍ୟପଟେ ଏହି ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ, ଏହି ସାଲୁନ୍ ଭିତରେ କ'ଣ ସବୁ ଚାଲିଥିଲା ତାର ସବୁ ଗୋଟି ଗୋଟି କରି ପୋଲିସ ଯେମିତି ପଦାରେ ପକାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ସ୍ଥାନ ହେଉଛି ଗୋଟିଏ ସ୍ପା ସେଣ୍ଟର, ଯେଉଁଠି ଯୁବକ କିମ୍ବା ଯୁବତୀମାନେ ଆସନ୍ତି ଆଉ ସ୍ପା କରନ୍ତି ଆଉ ମସାଜ ମଧ୍ୟ କରିଥାନ୍ତି। କିନ୍ତୁ ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ, ବାହାରେ ସ୍ପା ଲେଖାଥିବା ଏହି ଘର ଭିତରେ କେମିତି ଅର୍ଦ୍ଧ ଉଲଗ୍ନ ହେଇ ଯୁବତୀମାନେ ଅଛନ୍ତି। କେବଳ ଯୁବତୀ ନୁହନ୍ତି, ତିନି ତିନି ଜଣ ଯୁବତୀଙ୍କ ସହିତ ଜଣିଏ ଜଣିଏ ଯୁବକ ମଧ୍ୟ ଗୋଟିଏ ଗୋଟିଏ ବେଡରୁମ୍ ଭିତରେ ଅଛନ୍ତି, ଯାହାକୁ ନେଇ ପୋଲିସ ଏମିତି ଏକ ବଡ଼ ସେକ୍ସ ରାକେଟକୁ ଆଜି ପଦାରେ ପକାଇଛି। ହଁ ଆଜ୍ଞା, ପ୍ରଥମେ ପୋଲିସ ଏହି ସ୍ପା ସେଣ୍ଟରକୁ ପଶିଥିଲା ଆଉ ପୋଲିସକୁ ଦେଖି ଅନ୍ୟପଟେ ସ୍ପା ସେଣ୍ଟରର ମାଲିକ ଏବଂ କର୍ମଚାରୀମାନେ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ପରେ ପୋଲିସର ସନ୍ଦେହ ହୋଇଥିଲା ଆଉ ଶେଷରେ ପୋଲିସ କବାଟ ଭାଙ୍ଗି ସ୍ପା ସେଣ୍ଟରର ଭିତରେ ପଶି ଯାଇଥିଲା, ଯାହାଫଳରେ ଦେଖୁ ଦେଖୁ ସେଇ ଭିତରେ ଏମିତି ଗୋଟି ଗୋଟି କରି ବେଡରୁମ୍ ତିଆରି ହେଇଥିଲା ଆଉ ତା ଭିତରୁ ମାଳ ମାଳ ଯୁବତୀ ବାହାରିଥିଲେ ଆଉ ଯୁବତୀଙ୍କ ସହିତ କିଛି ଯୁବକ ମଧ୍ୟ ସେଇଠି ଧରା ପଡ଼ିଥିଲେ ଆଉ ସମସ୍ତେ ମୁହଁ ଲୁଚାଇ ପୋଲିସ ଆଗରେ ଠିଆ ହୋଇଯାଇଥିଲେ। ତେବେ ଗୋଟିଏ ପଟେ ମା ଦୁର୍ଗାଙ୍କ ପୂଜାକୁ ନେଇ ସବୁଠି ଚଳଚଞ୍ଚଳ ହୋଇଉଠୁଥିବା ବେଳେ ଅନ୍ୟପଟେ ଏମିତି କିଛି ଚାଲିଥିବା ନେଇ ସ୍ଥାନୀୟ ଲୋକେ ଯେମିତି ନିରାଶ ହୋଇଯାଇଛନ୍ତି ଆଉ ଧରାପଡ଼ିଥିବା ଯୁବକ ଯୁବତୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ମଧ୍ୟ କରିଛନ୍ତି। ତେବେ ଏମିତି ଏକ ଘଟଣା ରାଜସ୍ଥାନରେ ଘଟିଥିବା ବେଳେ ପୋଲିସ ଦ୍ୱାରା ଧରାପଡ଼ିଥିବା ଏହି ଏକ ବଡ଼ ସେକ୍ସ ରାକେଟର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି। ରିପୋର୍ଟ ଓଡ଼ିଆ।